ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ସ୍ଥିତ ମହେଶ୍ୱର ପ୍ରତିଭା ପରିଷଦ ପକ୍ଷରୁ ମହେଶ୍ୱର ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ ଓସ୍ତପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନା ଓ ସଭାପତି ରବୀନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି ଯୋଗଦେଇ ମାହାଙ୍ଗା ହେଉଛି କଳା ସଂସ୍କୃତିର ମାଟି। ମାହାଙ୍ଗାର ବରପୁତ୍ରମାନଙ୍କୁ ବାଦ୍ ଦେଲେ କଳା ସାହିତ୍ୟ ବଞ୍ଚିବା କଷ୍ଟକର ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ବିରୂପାକ୍ଷ ରାୟ, ସମ୍ମାନିତ ଅତିଥି ଭାବେ ସୁସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ଚିତ୍ତରଞ୍ଜନ ରାଉତ, ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ କର, ପ୍ରାକ୍ତନ ଅଧ୍ୟକ୍ଷ ଫକୀରଚରଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାମ୍ବାଦିକ ସର୍ବଶ୍ରୀ ରମେଶ ଚନ୍ଦ୍ର ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ଅଶୋକ ଦାସ, ଦୀପକ ସାହୁ, ବିବେକାନନ୍ଦ ଦାସ ଓ କ୍ରୀଡ଼ାବିତ୍ ଦମୟନ୍ତୀ ଜେନା, ଗାୟତ୍ରୀ ଖୁଣ୍ଟିଆଙ୍କ ସମେତ 12 ଜଣଙ୍କୁ ମହେଶ୍ୱର ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ ଅତିଥିମାନେ ପୁଷ୍ପଗୁଚ୍ଛ, ମେଡାଲ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ବଳରାମ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶରତ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ କବି, ସାମ୍ବାଦିକ, ସାହିତ୍ୟିକ ଉପସ୍ଥିତ ଥିବାବେଳେ ସଂସଦର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଡକ୍ଟର ଅମରେନ୍ଦ୍ର ମହାନ୍ତି, ଅଧ୍ୟକ୍ଷ ଆମ ମାହାଙ୍ଗା।
କ'ଣ କହିବେ, ଆଜି ମହେଶ୍ୱର ପ୍ରତିଭା ପରିଷଦ ପକ୍ଷରୁ ଯେଉଁ ସଭା ଆୟୋଜନ କରାଯାଇଥିଲା, ଏଠି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଯାଇଛି, ବହୁ ପ୍ରତିଭାମାନଙ୍କୁ ଏଠି ଚୟନ କରାଯାଉଛି।
ପ୍ରଥମେ ମୁଁ ମହେଶ୍ୱର ପ୍ରତିଭା ପରିଷଦର ଯିଏ ସଭାପତି ଅଛନ୍ତି ରବି ବାବୁଙ୍କୁ ଙ୍କର ଏହି କାର୍ଯ୍ୟକୁ ନିହାତି ଭାବରେ ପ୍ରଶଂସା କରିବି, ଯିଏକି ତାଙ୍କ ବାପାଙ୍କ ନାମରେ ନାମିତ ଏହି ମହେଶ୍ୱର ପ୍ରତିଭା ପରିଷଦ ଗଠନ କରିକି ଦୀର୍ଘ 12 ବର୍ଷ ହେଲାଣି ମାହାଙ୍ଗା ଓ ଆଖପାଖରେ ଥିବା ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଶିକ୍ଷାବିତ୍, କବି, ଶିକ୍ଷକ ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରୁଛନ୍ତି। ତ ଏହା ଅତ୍ୟନ୍ତ ପ୍ରଶଂସନୀୟ।
ରବୀନ୍ଦ୍ରନାଥ ପଣ୍ଡା, ଓସ୍ତପୁର।
କ'ଣ କହିବେ ଆପଣ, ଯେଉଁ ଆପଣଙ୍କ ପିତାଙ୍କ ନାମରେ ଏଇ ଯେଉଁ ଅନୁଷ୍ଠାନ ଗଢ଼ି ବହୁ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏମିତି କ'ଣ ଆପଣଙ୍କ ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ରହୁଛି, ବହୁତ ଅଜଣା ଅପରିଚିତ ରହିଯାଉଥିବା ପ୍ରତିଭା, ତାଙ୍କୁ ସମସ୍ତଙ୍କ ଦୃଷ୍ଟିକି ଆଣିବା ଏବଂ ସମାଜରେ ଭଲ କାମ କରିବା ପାଇଁ କରିବାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଏହା ଆମର ପ୍ରଧାନ ଉଦ୍ଦେଶ୍ୟ। ଏଥିପାଇଁ କରାହେଇଛି, ବାପାଙ୍କ ନାଁରେ କରାହେଇଛି। ସମର୍ପିତ କରିବା ସହିତ ଏବଂ ଅସହାୟ ଲୋକଙ୍କୁ ବିପଦ ବେଳେ ଠିଆ ହେଇକି ଯେତିକି ପାରୁଛୁ ଆମେ ସେତିକି ସାହାଯ୍ୟ କରୁଛୁ।
ବିରୂପାକ୍ଷ ରାୟ, ପ୍ରାକ୍ତନ ଅଧ୍ୟକ୍ଷ, ସୁଭଦ୍ରା ମହତା ମହାବିଦ୍ୟାଳୟ, ଅସୁରେଶ୍ୱର, କଟକ।
କ'ଣ କହିବେ, ଆଜି ଯେଉଁ ମହେଶ୍ୱର ପ୍ରତିଭା ପରିଷଦ ପକ୍ଷରୁ ସଭା ଅନୁଷ୍ଠିତ ହେଲେନି, କ'ଣ ସାର୍?
ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ପିତାମାତାଙ୍କ ଋଣୀ। ତେଣୁ ଆମର ରବି ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ସମସ୍ତେ ଅନୁସରଣ କରିବା କଥା। ପିତାମାତାଙ୍କ ସ୍ମୃତିକି ଉଜ୍ଜୀବିତ ରଖିବା ଆମର ପ୍ରଥମ ପ୍ରଧାନ କର୍ତ୍ତବ୍ୟ ଅଟେ।
ଏଥିନେଇ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ହେଉଛି, ଯେତେ ଯାହା କଲେ ମଧ୍ୟ ଆମେ ବାପା ମାଆଙ୍କ ଋଣ ଶୁଝିପାରିବା ନାହିଁ। ତେଣୁ ତାଙ୍କୁ କେବେ ହତାଶ କରିବା ନାହିଁ, ନିରାଶ କରିବା ନାହିଁ। ଯଦି କରିବା, ସୁଧମୂଳକୁ ଆମେ ପାଇବା। ବାପା ମାଆଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ।